ଜୁହାର। ଭି.କେ ପାଣ୍ଡିଆନ ବା ଆର୍ କାର୍ତ୍ତିକେୟନ ପାଣ୍ଡିଆନ, ଭି.କେ ପାଣ୍ଡିଆନକେ କାଏଁ ଯେ ଓଡ଼ିଶାର କିଛି ଲୋକ ପସନ୍ଦ ନାଇଁ କରବାର୍ ବା ଭଲ୍ ନାଇଁ ପାରବାର୍, ତାର କାରଣ ମାନେ କାଏଁଟା ହେ, ଆଉ କାଏଁ ଯେ ମିଶନ ଶକ୍ତିର ମହିଳାମାନେ ଭି.କେ ପାଣ୍ଡିଆନକେ ପସନ୍ଦ କରସନ୍, ତାର କାରଣଟା କାଣା ହେ, ତ ଆଜ୍ ଜାନମା ଡିଟେଲ୍ସରେ। ତ ମୁଇଁ କିଛି ପଏଣ୍ଟ ଲେଖିଛେଁ, ସେଟା ମାନକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁନ୍, ତ ଆପଣମାନେ ଜାଣିପାରବେ। ତ ଆସନ୍ ଜାନମା ଡିଟେଲ୍ସ ନେ। ନମ୍ବର 1, ଭି.କେ ପାଣ୍ଡିଆନକେ କାଏଁ ଯେ ଓଡ଼ିଶାର ଲୋକମାନେ କିଛି ଲୋକ ପସନ୍ଦ ନାଇଁ କରବାର୍। ନମ୍ବର 1, ସେ ତାମିଲନାଡ଼ୁନୁ ହିଁ ଥିବାର୍ନୁ। ଜଣେ ତାମିଲନାଡ଼ୁରୁ ଆସିକରି ଜଣେ ଓଡ଼ିଶାରେ କେନ୍ତା କରି ଶାସନ କରବା, କେନ୍ତା କରି ଚଲାବା ବୋଲିକରି ଲୋକମାନେ ତାକେ ପସନ୍ଦ ନାଇଁ କରବାର୍। ମୁଇଁ ଯଦି ଆପଣଙ୍କର ଘରକେ ଯିକରି ଆପଣଙ୍କର ସବୁ କିଛି ବୁଝାସୁଝା କରବି ଆଉ ଆପଣକେ ହଟେଇ ଦେଇକରି ମୁଇଁ ଯଦି ମେନ୍ ଲିଡର ହେଇଯିବି ବା ଆପଣଙ୍କର ମୁଖ୍ୟ ହେଇଯିବି ବେଲେ ଆପଣକେ ଠିକ୍ ଲାଗ୍ବା କେଁ? ସେଥିର୍ ଲାଗି ଯେନ୍ଟାକି ଓଡ଼ିଶାର ଲୋକ ତାକେ ନାଇଁ ଚାହେଁବାର୍। ଆଉ ଭି.କେ ପାଣ୍ଡିଆନ ଲାଗି କିଛି ଜାଗାରେ ମୁଖ୍ୟମନ୍ତ୍ରୀ କିଛି ଭୋଟ ବି କମିପାରେ। ଏଇଟା ହଉଛି ନମ୍ବର 1। ନମ୍ବର 2, ଆପଣମାନେ ଜାଣିଥିବେ ଯେ ଭି.କେ ପାଣ୍ଡିଆନ ଯେତେବେଲେ ନୂଆ ଓ କାର୍ଯ୍ୟକ୍ରମ କରୁଥିଲେ କଲେଜ ମାନକେ ଯିକରି, ତ ଜଣେ ଛାତ୍ରୀ ଗୋଟେ ଯିକରି ଷ୍ଟେଜ୍ରେ କିଛି କହିବାକେ ଚାହୁଁଥିଲା। ସେ ସମୟରେ କାଣା ହେଲା କି ସେ ଛାତ୍ରୀକେ ପୁରାପୁରି ଚୁପ୍ କରିଦିଆଗଲା। ମାଷ୍ଟର ବି ଏତେ ଡରଲା, ତାର ଶିକ୍ଷକ, ଯେ ରିପୋର୍ଟର ମାନେ ଯେତେବେଲେ ଯିକରି ପଚରାଲେ, ସେ ଛାତ୍ରୀ ଆଉ କହି ନାଇଁ ପାରଲା। ତାର କାରଣଟା କାଣା ହେ, ସେଟା ବି ଆଜ ପତେ ଦାବି ଦିଆଯାଇଛି। ତ ଏଇଟା ହଉଛେ ଛାତ୍ରୀକେ ଯେନ୍ କହିବାକେ ମାଇକ୍ ଦେବାର କଥା, ସେଟା ନେଇ ଦିର୍ ସେଟାକେ ଧରି ଧୁରା କରି ସେ ଛାତ୍ରୀକେ ଉତରେଇ ଦେଲେ। ନମ୍ବର 3, ଆପଣମାନେ ଜାଣିଥିବେ ଯେ ଭି.କେ ପାଣ୍ଡିଆନ ହଉଛନ୍ ଜଣେ ବହୁତ ଭଲ୍ IAS officer. ଯେନ୍ ସମୟରେ ସେ IAS officer ଥିଲେ, ସେ ବହୁତ ଭଲ୍ କାମ ବି କରିଛନ୍ ଆଉ IAS କାମର ତାଙ୍କର ଯେନ୍ କାମ ନିଭାବାର କଥା ସେଟାକେ ନିଭେଇଛନ୍। ଆଉ ଜଣେ ସେ ୱେଲ୍ ଏଜୁକେଟେଡ଼ ପର୍ସନ୍ ବି ହେ। ତାଙ୍କର ପାଖେ ଏତେ ବୁଦ୍ଧି ଅଛେ, ବିଜନେସ୍ରୁ ନେଇକରି ବହୁତ କିଛି ଭଲ୍ ଜ୍ଞାନ ଅଛେ। ହେଲେ ସେ କାଣା କଲେ କି ସେ ତାଙ୍କର IAS ଚାକିରି କାଜେ ଯେତେ ପରିଶ୍ରମ ଦିନ ରାତ କରି କରି ଖଟେଇଥିଲେ, ସେଡ଼କି ବଡ଼ ଚାକିରିକେ ସାର୍ ଛାଡ଼ବାର କାରଣଟା କାଣା ହେ? ସେ IAS ଚାକିରିରେ ଥି କରି ବି ଲୋକର ସେବା କରିପାରିଥିତେ, ହେଲେ ସେ IAS ଚାକିରି ଛାଡ଼ି ଦେଇକରି ରାଜନୀତିକେ ଆସିଲେ ବୋଲିକରି ତାଙ୍କେ କିଛି ଲୋକ ଘୃଣା କରୁଛନ୍। ନମ୍ବର 4, ଆପଣମାନେ ଜାଣିଥିବେ ଯେ ଭି.କେ ପାଣ୍ଡିଆନ MLA ମାନଙ୍କର ଚାର୍ଜ ସେ ନିଜେ ନେଇଯାଇଛନ୍। MLA ମାନକେ ଆମେ ଭୋଟ ଦଉଛୁଁ ସୁନା, ହେଲେ ସେ ଯେତେ ବି ମିଟିଂ ଯାଉଛନ୍, ଖାଲି ଭି.କେ ପାଣ୍ଡିଆନର ଖାଲି ପହଲା ଭାଷଣ ଶୁଣବାକେ ମିଲବା, ତାରପରେ ସେ MLA ମାନଙ୍କର ତାକର କାମ ଆଏସି। ମାନେ MLA ଥିଲେ କି ନାଇଁ ଥିଲେ ସେଟା କିଛି ଫରକ ନାଇଁ ପଡ଼େ, ଭି.କେ ପାଣ୍ଡିଆନ ଥିବାର ଜରୁରୀ ହେ। ଭି.କେ ପାଣ୍ଡିଆନ ଯେତେ ବି ପ୍ରୋଗ୍ରାମ ହେଲା, ଯେତେ ବି ଜାଣା ହେଲା, ମିଟିଂ ହେଲା, ସେ ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ପ୍ରୋଗ୍ରାମରେ ଆସିକରି ସେଟାକେ କରୁଛନ୍। MLA ମାନେ ସେଥିରେ ଖାଲି ଦେଖା ବୁଝା କିଛି ଯେନ୍ତା କି କ୍ରୀତଦାସ କି ଟ୍ରାଫିକ୍ ପୁଲିସ ଭଳିଆ କାମ କରୁଛନ୍। ସେଥିର୍ ଲାଗି ବି ଲୋକମାନେ ଭି.କେ ପାଣ୍ଡିଆନକେ MLA ମାନଙ୍କର ଚାର୍ଜ ସେ ନିଜେ ଛିନି ନେଇଥିବାର୍ନୁ ସେଥିର୍ ଲାଗି ବି ଭଲ୍ ନାଇଁ ପାବାର୍। ନମ୍ବର 5, ଭି.କେ ପାଣ୍ଡିଆନ 5T ୱେବସାଇଟ୍ର ଡାଟା ଲୁଚେଇଥିବାର୍ନୁ। ଯେନ୍ 5T website ଥିଲା, ସେଥିରେ କେତେ କାମ ହେଲା, କେତେ କାଣା ହେଲା, କେନ୍ ସାମାନ କେତେ ପରିମାଣରେ ଲାଗଲା, କାଣା ସବୁ ହେଲା, ସେ ସବୁ ବାବଦରେ ସେ ଡିଟେଲ୍ସ ଡାଟା ଦେଇଛନ୍ କି ନାଇଁ, ସେଟା ଆଜ ପତେ ଲୋକ ଜାଣି ନାଇଁ ପାରବାର୍। ସେଥିର୍ ଲାଗି ବି ଲୋକମାନେ ଭି.କେ ପାଣ୍ଡିଆନକେ 5Tରେ କେଁ ସବୁ କାମ ହେଲା, କେତେ ପରିମାଣରେ ହେଲା, କେନରୁ କାଣା ଲାଗଲା, ସେ ସବୁ ନାଇଁ ଜାଣିପାରବାର୍। ସେଥିର୍ ଲାଗି ବି ଲୋକମାନେ ହୁଏତ ଭି.କେ ପାଣ୍ଡିଆନକେ ହଁ ଭଲ୍ ନାଇଁ ଭାବୁଥିବେ, ଭଲ୍ ନାଇଁ ପାଉଥିବେ। ନମ୍ବର 6, ମୁଖ୍ୟମନ୍ତ୍ରୀକେ ରୋବଟ ବାରି ଚଲଉଥିବାନୁ। କିଛି ଲୋକ କହେସନ୍ ଯେ ଭି.କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀକେ ରୋବଟ ବାରି ଚଲଉଛି, ସେ ଯେନ୍ତା ଇନଷ୍ଟ୍ରକ୍ସନ୍ ଦେବା ସେମିତି ଚାଲବା। ଆର୍ ଆପଣମାନେ ଦେଖିଥିବେ ସବୁବେଳେ ଚିପକା ଚୁପକି କରି ମୁଖ୍ୟମନ୍ତ୍ରୀ ସାଙ୍ଗେ ଥିସନ୍। ତ ଇ କାରଣରୁ ବି ଭି.କେ ପାଣ୍ଡିଆନକେ ଲୋକମାନେ ଭଲ୍ ନାଇଁ ପାଇବାର୍। କାହିଁକି ସେ ଯେତେବେଲେ କହି ନାଇଁ ପାରୁଥିଲେ, ସେ ଇଟା କହ ସେଟା କହ, ହାତକେ କେତେବେଲେ ଘିଚି ନଉଛନ୍, କେତେବେଲେ କାଣା କରୁଛନ୍, ଆଉ ଇ ସବୁ କାମ ଲାଗି ଭି.କେ ପାଣ୍ଡିଆନକେ, ଭି.କେ ପାଣ୍ଡିଆନ ଯାହା କହୁଛନ୍ ସେଟା ମୁଖ୍ୟମନ୍ତ୍ରୀ କହୁଛନ୍ ବୋଲିକରି କରୁଛନ୍ ବୋଲିକରି ଲୋକମାନେ ଭାବି ନେଲେ ନା, ଆଉ ଭି.କେ ପାଣ୍ଡିଆନକେ ଭଲ୍ ନାଇଁ ପାଇବାର୍। ଇ ଭି.କେ ପାଣ୍ଡିଆନ ହିଁ ଯେନ୍ଟାକି କାଠପୁତଲି ସଜେଇ ଦେଇଛେ ମୁଖ୍ୟମନ୍ତ୍ରୀକେ ବୋଲିକରି ଲୋକ ଭାବୁଛନ୍ ଆଉ ଭି.କେ ପାଣ୍ଡିଆନକେ ଭଲ୍ ନାଇଁ ପାଇବାର୍। ନମ୍ବର 7, ଆମର ଓଡ଼ିଶାର ନେତା ମନ୍ତ୍ରୀମାନେ ଯେତେବେଲେ ଷ୍ଟେଜ୍ରେ କିଛି ପ୍ରୋଗ୍ରାମ ହେସି, ସେତେବେଲେ ବି ଷ୍ଟେଜ୍ରେ ପ୍ରୋଗ୍ରାମରେ ନେତା ମନ୍ତ୍ରୀମାନକେ ବି କିଛିଟା ଭିଡ଼ିଓ ନେ ଭି.କେ ପାଣ୍ଡିଆନ ଉତରେଇ ଦେଇଛନ୍ ଆଉ ସେ ସେଥିରେ ମେନ୍ ଲିଡରର କାମ କରିଛନ୍, ସେଥିର୍ କାଜେ ବି ଭଲ ପାଇବାର। ବିଜେଡ଼ିର ଲୋକ ବି, ବିଜେଡ଼ି ନେତା ମନ୍ତ୍ରୀମାନେ ବି କେତେ ଜଣ ଅଛନ୍ ଯେନ୍ମାନେ କି ଭି.କେ ପାଣ୍ଡିଆନକେ ଭଲ୍ ନାଇଁ ପାଇବାର୍, ଖାଲି ଟିକେଟ୍ର ଆଶାରେ ଆର୍ ନିଜେ କେନ୍ତା କରି ବିଜେଡ଼ି ପାର୍ଟିନେ ଥି ପାରମୁ, କେନ୍ତା କରି ଆମକେ ସେ କାମ ଧାମ ମିଲବା ବୋଲିକରି ଭି.କେ ପାଣ୍ଡିଆନ ଭି.କେ ପାଣ୍ଡିଆନ ଆଜ୍ଞା ଜୁହାର ବୋଲିକରି ତାଙ୍କର ପାଦ ତଲେ ଯେନ୍ଟାକି ସାନି ଘାଟି ହଉଛନ୍ ଆଉ ରହୁଛନ୍। ଇଟା ହଉଛେ ମେନ୍ କାରଣ ଭି.କେ ପାଣ୍ଡିଆନ ନେତା ମନ୍ତ୍ରୀକେ ଷ୍ଟେଜ୍ରୁ ଉତରେଇଥିବାରୁ ବି ଭଲ୍ ନାଇଁ ପାଇବାର୍। ନମ୍ବର 8, ତାମିଲନାଡ଼ୁର ଯେତେ ବି ମିସ୍ତ୍ରୀ ଯେତେ ବି କାମ ହଉଛେ, ତାମିଲନାଡ଼ୁରୁ ସବୁ ଆଣିକରି ଆମର ଓଡ଼ିଶାରେ କାମ କରାଯାଉଛି।
ଆଉ ଆମର ଓଡ଼ିଶାରେ ନେଇ ନା କେଁ କି ଅଲଗା ରାଜ୍ୟରେ ନାଇଁ ନା କେଁ? ସେଥିର୍ ଲାଗି ବି ଭି.କେ ପାଣ୍ଡିଆନକେ ଓଡ଼ିଶାର ଲୋକ ଭଲ୍ ନାଇଁ ପାଇବାର୍। ଖାଲି ତାମିଲନାଡ଼ୁରୁ ଆସିକରି ଆମର ବାଟ କାମ କରବେ ଆର୍ ଆମର ରାଜ୍ୟରୁ ତାମିଲନାଡ଼ୁକେ କାମ କରିଯିବେ ବୋଲିକରି ଲୋକମାନେ ଭଲ୍ ନାଇଁ ପାଇବାର୍। ନମ୍ବର 9, ତାମିଲନାଡ଼ୁରେ ଲକ୍ଷ୍ମୀ ବସ୍ ଆନୁଥିବାର୍ନୁ। ଆପଣମାନେ ଜାଣିଥିବେ, ଲକ୍ଷ୍ମୀ ବସ୍ ତାମିଲନାଡ଼ୁରୁ ଆସିଥିଲା, ଲୋକମାନେ ଭିଡ଼ିଓ ବି ବନେଇଥିଲେ। ଆଉ ମୋର୍ ସମୟରେ ବି ଆପଣମାନେ ଦେଖିଥିବେ, ଭିଡ଼ିଓ ବି ପଡ଼ିଥିଲା ଆଉ ସୋସିଆଲ ମିଡ଼ିଆରେ ଯେନ୍ ପଡ଼ିଥିଲା, ସେଟାକେ ସେ ସୋର୍ସ ସେଥିରୁ ଆଣିଥିଲେ ମୋର୍ ସମିଆ ଆଉ ଛାଡ଼ିଥିଲେ। ତ ସେଥିର୍ଲାଗି ବି ଯେନ୍ଟାକି କିଛି ବି ହଉ, ଖଣି ଖୋଦାନ ହଉ କି କିଛି କାରବାର ହଉ, ବହୁତ ଲିଙ୍କ ରଖୁଛେ ତାମିଲନାଡ଼ୁ ସାଙ୍ଗେ ଭି.କେ ପାଣ୍ଡିଆନ ରଖୁଛନ୍। ତ ସେଥିର୍ଲାଗି ଲୋକମାନେ ହୁଏତ ଆମର ସମ୍ପତ୍ତି ଯେନ୍ତାକି ଖଣି ଖୋଦାନ, ଲୁହା, ଷ୍ଟିଲ୍, ଆଲୁମିନିୟମ ଯେତେ ବି ଅଛେ, ସବକେ ଯେନ୍ ଫୋର୍ we ବନାଯାଇଛେ, ଯେନ୍ ବିଜୁ ଏକ୍ସପ୍ରେସ୍ we ବନାଯାଇଛେ, ସେତିନେ ଦୁହାରି ଦେବା ତାର ଗାଡ଼ିରେ ବୋଲିକରି ଲୋକମାନେ ତାକେ ଭଲ୍ ନାଇଁ ପାଇବାର୍। ଇଟା ହଉଛେ ନମ୍ବର 9। ଇହାଦେ ଜାନ୍ମା 10 ନମ୍ବର ଆଉ ଲାଷ୍ଟ ବଟ୍ not list, ହଁ, ଏମିତି କହେସନ୍ ନା। ତାରପରେ ମୁଖ୍ୟମନ୍ତ୍ରୀର ବାଗିର ସବୁ ମିଟିଂରେ ସେ ଭାଷଣ ଠୁକୁଥିବାର୍ନୁ। ମୁଖ୍ୟମନ୍ତ୍ରୀ ଯେତେ କଥା କହିବାର କଥା ସେ ସେତେ କଥା ନି କହନ୍ ନା, ହେଲେ ସେ ସବୁବେଲେ ଆଗ ଆଗ ଯେନ୍ଟାକି କହୁଥିସନ୍। ତ ସେଥିର୍ ଲାଗି ଲୋକମାନେ ତାଙ୍କେ ଭଲ୍ ନାଇଁ ପାଇବାର୍। ଇଟା ତ ଥିଲା ଭଲ୍ ନାଇଁ ପାଇବାର୍ କାରଣଟା। ଆଉ ଇଥିର୍ କାରଣରୁ କିଛିଟା ଭୋଟ ବି ମାନ୍ଦା ହେବା ବିଜେଡି କାଜେ, ଭି.କେ ପାଣ୍ଡିଆନ ଲାଗି। ତ ଇଟା ହଉଛେ ମେନ୍ କାରଣ। ତ ଇହାଦେ ଜାନ୍ମା ଭଲ୍ କଥା, ଭି.କେ ପାଣ୍ଡିଆନକେ କାଏଁ ଯେ ମିଶନ ଶକ୍ତିର ମହିଳାମାନେ ପସନ୍ଦ କରସନ୍। ତ ଆପଣମାନେ ଜାଣିଥିବେ, ଭି.କେ ପାଣ୍ଡିଆନ ଗୋଟେ ଭଲ ୱେଲ୍ ଏଜୁକେଟେଡ୍ ପର୍ସନ୍। ତାଙ୍କର ମାଇଣ୍ଡରେ ଏତେ ଭଲ ବିଜନେସ୍ ମାଇଣ୍ଡ ଏତେ ରହିଛେ ଯେ ସେ କେନ୍ତା କରି କଲେ ମହିଳାମାନକେ କବ୍ଜା କରାଯାଇପାରବା, ମହିଳାମାନେ କେନ୍ତା କରି କଲେ ଆମେ ଗୋଟେ ଗଠବନ୍ଧନରେ ଆମେ ରଖିପାରମୁ, ଏକାଠାନେ ରଖିପାରମୁ, ସେ ତାଙ୍କର ସେ ଭଲ୍ କରି ବୁଝିଛନ୍, ଶିଖିଛନ୍, ପଢ଼ିଛନ୍। ଏତେ ଏତେ ବହି ପଢ଼ିଥିବେ, ଏତେ ଏତେ ଶିକ୍ଷା ଗ୍ରହଣ କରିଥିବେ ଯେ କହିଲେ ନାଇଁ ସରେ। ସେ ତାର୍ ଦ୍ୱାରା କାଣା କି ମିଟିଂ ମାନକେ ଜି କରି ମହିଳାମାନଙ୍କର ସାଙ୍ଗେ ସେଲ୍ଫି, ମହିଳାମାନଙ୍କର ସାଙ୍ଗେ ହାତ ମିଲା, ମହିଳାମାନଙ୍କର ସାଙ୍ଗେ ଫଟୋ, ଇ ସବୁ କରି କରି ମହିଳାମାନକେ ହାତେ ନେଇଛନ୍। ଆଉ ଯେନ୍ ସବୁ ଦରଖାସ୍ତ ଗ୍ରହଣ କରିଥିଲେ, ସେ ଦରଖାସ୍ତର କିଛି କିଛି ଯେନ୍ଟାକି କାମକେ କରିଦେଇଛନ୍। ହେଲେ ମିଶନ ଶକ୍ତିର ମହିଳାମାନେ, SHG ଗ୍ରୁପ୍ର ମା ମାନେ କଥା ଗୋଟେ ଜାଣିଛନ୍ କେ? ଆପଣ ଯଦି ମଦ ବନ୍ଦ କରବାର୍ ଲାଗି ଯଦି ଆପ୍ଲିକେସନ୍ ଯଦି କେହି ଦେଇଛ କି କିଛି ଗୋଟେ ଆମର ଓଡ଼ିଶାରେ ଇଲିଗାଲ ତରିକାରେ ଯେନ୍ ମଦ ବିକ୍ରି ହଉଛେ ବିନା ଲାଇସେନ୍ସରେ, ଗାଁରେ ପାଞ୍ଚ ପାଞ୍ଚଟା, ଛଅ ଛଅଟା, ସେ ସବୁକେ ଯଦି ତମର ପାଣ୍ଡିଆନ ସରକାରକେ ଯଦି ଲେଖିକରି ଦେଇଛ ଆର ସେଟା ବନ୍ଦ କରିପାରତା ବେଲେ ତ ଠିକ୍ କଥା। ତ ଇଥିର୍ ଲାଗି ଯେନ୍ଟାକି ପାଣ୍ଡିଆନ ନାଇଁ କରବାର୍, ତମର କଥାକେ ନାଇଁ ଶୁଣବାର୍, ତମେ ଖାଲି ପାଣ୍ଡିଆନକେ ଇଟା କରିଦଉଛେ, ସେଟା କରିଦଉଛେ, ଯେନ୍ଟାକି ମହିଳାମାନଙ୍କର ଉନ୍ନତି କରୁଛେ ବୋଲିକରି ଭାବୁଛ। ହେଲେ ସେ ଏମିତି ଗୋଟେ ବିଜନେସ୍ କରୁଛନ୍। ମିଶନ ଶକ୍ତି ହଉଛେ ଗୋଟେ ବିଜନେସ୍ର ମାଧ୍ୟମ, ଯାର ଦ୍ୱାରା କି ତମେ ତାର କର୍ମଚାରୀ ହେଇକରି କାମ କରବ। ଯେନ୍ତାକି ବଡ଼ ବଡ଼ ୱେର୍ ହାଉସ୍, ବଡ଼ ବଡ଼ ଗୋଦାମ, ବଡ଼ ବଡ଼ ଷ୍ଟୋର୍ ହାଉସ୍ ମାନେ ବନାଯିବା, ସେଥିରୁ ସାମାନ ମାନେ ଯେନ୍ଟାକି ଆସ୍ବା, ସେଟାକେ ତମେ ବନାବ, ମ୍ୟାନୁଫ୍ୟାକ୍ଚର କରି କରି ତମକେ କିଛି କିଛି ଯେ ଦିନକିଆ ଭୂତି ପଡ଼ବା, ସେଟାକେ ସେ ନେବେ ଆଉ ସେଟାକେ ହାଇ ପ୍ରାଇସ୍ ସେଲିଂ କରି କରି GST ଫିଏସ୍ଟି ଲଗେଇ କରି ବହୁତ ପଇସା ଇନକମ୍ କରବେ। ତ ଇଟା ହଉଛେ ମେନ୍ କାରଣ। ଆଉ ତମେ ମାନେ ଭାବୁଛ ଯେ ଭି.କେ ପାଣ୍ଡିଆନ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ହାରିଗଲେ ମିଶନ ଶକ୍ତି ହଟିଯିବା, ଲକ୍ଷ୍ମୀ ବସ୍ ହଟିଯିବା, ଯୋଜନା ମାନେ ସବୁ ଖତମ ହେଇଯିବା। ନା କେବେ ଇଟା ଖତମ ହେବା, ନା କିଛି ଇଟା ସବୁ ବନ୍ଦ ହେବା। କାଏଁ କି ଆମର୍ ଟ୍ୟାକ୍ସ ପଇସାରେ ଏସବୁ ଚାଲିଛେ ଆଉ ଚଲବା। ଯେନ୍ଟା ମାନେ ଠିକ୍ ଠାକ୍ କାମ କରବା, ସେଟା ଅଲଗା ସରକାର ଆସିଲେ ବି କରବା, କଂଗ୍ରେସ ଆସିଲେ ବି କରବା, ଆମ୍ ଆଦମୀ ଆସିଲେ ବି କରବା, ବିଜେପି ଆସିଲେ ବି କରବା, ବିଜେଡି ଆସିଲେ ବି କରବା। ସେ ତାର୍ ସମୟରେ ସେ ଯେନ୍ଟା କରବା କରବା। ଆଗ ଇଣ୍ଟରନେଟ୍ ନାଇଁ ଥିର୍, ଆଗ ଡିଜିଟାଲ ମିଡ଼ିଆ ନାଇଁ ଥିର୍, ଆଗ ଏତେ ସୁବିଧା ନାଇଁ ଥିର୍, ଏତେ ଫୋନ୍ କଲ୍ର ନାଇଁ ଥିର୍, ଏତେ ଡିଜିଟାଲ ମାଧ୍ୟମରେ 1 ସେକେଣ୍ଡରେ ପଇସା ପଠାବାର ସୁବିଧା ନାଇଁ ଥି କରିବି କଂଗ୍ରେସ ସମୟରେ କେତେ କେତେ ବଡ଼ କାମ ମାନେ ହେଇଛେ, କେତେ କେତେ ବଡ଼ ୟୁନିଭର୍ସିଟି ବନିଛେ, କେତେ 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 ବ୍ରିଜ୍ ବନିଛେ, କେତେ କେତେ ସେତୁ ବନିଛେ, କେତେ କେତେ ସ୍କୁଲ ବନିଛେ, କେତେ କେତେ କଲେଜ ବନିଛେ। ତ ଆପଣମାନେ ଭାବି ପାରୁଥିବେ। ତ ସମୟ ଅନୁସାରେ କିଛି ନା ଗୋଟେ କିଛି ହେସି। ଆପଣ ନାଇଁ ଭାବନ୍ ଯେ ଇହାଦେ ପ୍ରକାଶ ଅଛେ ଯେ ଉକିଆ ନ୍ୟୁଜ୍ରେ ଭିଡ଼ିଓ ବନଉଛେ, ତାରପରେ କିଏ ବନାବା? ମୋର୍ରୁ ମୁଇଁ ଯଦି ହଟିଯିବି ବେଲେ ଆର୍ ଜଣେ ଆସ୍ବା। କେତେ ଦିନ ମୋତେ ଆପଣମାନେ ଦେଖିବେ, ତାରପରେ ଆର୍ ଜଣେକେ ଦେଖିବେ, ମୋର୍ରୁ ଆର୍ ଭଲ୍ କାମ କରବେ। ମୁଇଁ ମୋର୍ ସମୟା ପଲେଇ ଯିବା, ମୋର୍ ସମୟା ଆସ୍ବା। ମୋର୍ ସମୟା ପଲେଇ ଗଲେ ଆର୍ ଗୋଟେ ତାର୍ ସମୟା ଆସ୍ବା। ତାର୍ ସମୟା ଆସିଲେ ନୂଆପଡ଼ା ଭାଇନ୍ସ ଆସ୍ବା। ନୂଆପଡ଼ା ଭାଇନ୍ସ ଆସିଲେ କୋଶଲି ଏଜୁକେଟର ଆସ୍ବା। କୋଶଲି ଏଜୁକେଟର ଆସିଲେ ଆର୍ ଯେତେ ବି ଡିଜିଟାଲ ମିଡ଼ିଆ ମାନେ ଅଛନ୍ କେ, ହେନ୍ତି କରତେଲ୍ ଯିବେ। ଆପଣମାନେ ଭାବୁଛନ୍ ଯେ ଇ ଏକା କରିପାରବା, ସେ ଏକା କରିପାରବା, ସେ ଏକା କରିପାରବା, ଏଇଟା ହଉଛି ଗଲତ ଧାରଣା। କାହିଁକି ଥରେ ଥରେ ଚେଞ୍ଜ କଲେ, କମ୍ପିଟିସନ୍ ହେଲେ, ସରକାର ଚେଞ୍ଜ ହେଲେ କାଣା ହେସି କି ଲୋକମାନର ସରକାରମାନଙ୍କର ବୁଦ୍ଧି ପଶସି, ନାଇଁ ହୋ, ଇଟା ନାଇଁ କଲେ ଇଟା ନାଇଁ ହୁଏ। ଆପଣମାନେ ଦେଖୁନ୍ ଯେ ଆପଣଙ୍କର ରୋଡ଼ ରାସ୍ତା, ଗାଁ ଗଣ୍ଡାରେ ଯେନ୍ ରାସ୍ତାଘାଟ ମାନେ ଥିଲା, ହେତେ ବର୍ଷ 24-24 ବର୍ଷ, 20-20 ବର୍ଷ ନାଇଁ ହଉଥିରେ। ହେଲେ କାଣା ହେଲା କି ଯେତେବେଲେ ଭୋଟ ପଲେଇ ଆସିଲା, ସାଙ୍ଗେ ସାଙ୍ଗେ ବନିଯାଇଛି ରାସ୍ତା ମାନେ। କାଏଁଥିର୍ ଲାଗି? ଭୋଟ ଲାଗି। ଆର୍ ପେଣ୍ଡିଂ ରଖାଯାଇଛି କିଛି କାମକେ, ଆସବା ଇଲେକ୍ସନ୍ ଲାଗି ଉଦ୍ଘାଟନ କରବେ ଆର୍ ସେ କାମ ମାନକେ ଦେଖାବେ। ଇଟା ସରକାରମାନଙ୍କର ଚାଲ ହେ, ନେତା ମନ୍ତ୍ରୀମାନଙ୍କର ଚାଲ ହେ। ଇଟା ହଉଛେ ତାଙ୍କର ଟ୍ରାପ୍। ଇ ଟ୍ରାପ୍ରେ ଯେତେ ଯାହାକେ ଫସେଇ ପାରବେ, ସେତେ ଯେନ୍ଟାକି ସେମାନକେ ଫାଇଦା ହେବା। ଇଟା ହଉଛେ ମେନ୍ କାରଣ। ଇଟା ହଉଛେ ଭି.କେ ପାଣ୍ଡିଆନ ର ସତ୍ କଥା। ଭି.କେ ପାଣ୍ଡିଆନକେ ନେଇକରି ଆମେ କେନ୍ସି ମନ୍ଦ ଉଦ୍ଦେଶ୍ୟରେ କି ଭି.କେ ପାଣ୍ଡିଆନକେ ଆମେ ଖରାପ ନାଇଁ କହେବାର୍। ସେ ହଉଛନ୍ ଜଣେ well educated person and IAS officer ଥିଲେ, ତ ଭଲ୍ କାମ କରିଥିଲେ। ଆଗକେ ତାଙ୍କର ଇଣ୍ଟେନସନ୍ କାଣା ହେ, ସେ ଲୋକର ସାଙ୍ଗେ ଲୋକର ସେବା କରବାକେ ଆସିଛନ୍ କି କାଣା କରବାକେ ଆସିଛନ୍, ସେଟା ତାଙ୍କର ଉପରେ ରହେଲା। ଆମେ ତାଙ୍କର ଉପରେ କିଛି କହି ନାଇଁ ପାରୁଁ। ଆଉ ସେ ବିଜେଡ଼ିରେ କାମ କରନ୍ କି ସେ ବିଜେପିରେ ଜଏନ୍ କରନ୍ କି କଂଗ୍ରେସରେ ଜଏନ୍ କରନ୍, ସେଟା ଆମର୍ ଉପରେ ନାଇଁ ନା, ସେଟା ତାଙ୍କର ଅଧିକାର ହେ କି ତାଙ୍କର ଲିଙ୍କ ବି ଥାଇପାରୁ କାର୍ ସାଙ୍ଗେ, ବିଜେପି କି କଂଗ୍ରେସ ସାଙ୍ଗେ କି ଯାର୍ ସାଙ୍ଗେ ବି ଥାଇପାରୁ, ସେଟା ଆମେ କହି ନାଇଁ ପାରୁ। ଏଇଟା ହଉଛି ମେନ୍ କାରଣ। ତ କଥା ରହେଲା ଯେ ଆପଣମାନଙ୍କର ହାତେ ରହିଛେ, ଆପଣମାନେ ଯାହା ଚାହିଁବେ ସେଟା କରିପାରବେ, କାଏଁ କି ଜନତା ଜନାର୍ଦ୍ଦନ ହେ, ଆଉ ଲୋକ୍ ହିଁ ସବୁକିଛି ଭୋଟ ଦିଗରେ ସବୁକିଛି କରିପାରବେ। ଆମେ ହଉଛୁଁ ଯେନ୍ଟାକି ଭୋଟର୍ସ, ଆମର୍ ହାତେ ରହେଲା ସବୁକିଛି। ଆମେ ଭକୁଆ ହେଲେ, ଆମେ ଯଦି ଭକୁଆ ହେମୁ, ଆମକେ ଭକୁଆ ବନାବେ। ଆମେ ଯଦି ଚାଲାକ ହେମୁ, ଆମକେ ଭକୁଆ ନାଇଁ ବନେଇ ପାରନ୍। କିଛି ପଇସାର ଲାଗି, କିଛି ଟଙ୍କାର ଲାଗି, କିଛି ନେତା ମନ୍ତ୍ରୀ ଯଦି ତମକେ କିଣି ନଉଛନ୍ ବେଲେ ତମେ ନିଜେ ବିକ୍ରି ହେଇଯାଉଛ। ଆଉ ଯେତେବେଲେ ତମର କାମ ଗୋଟେ ପଡ଼ୁଛେ, ବୁଆ ମା ବେଲେ ବି କେହି ତମକେ ସାହାଯ୍ୟ ନାଇଁ କରନ୍। ଯେଟା ହଉଛେ ମେନ୍ କଥା, ତ ଜାଣିଥିବେ। ତ ଆଜର ଲାଗି ଏତ୍କି। ଫେର୍ ଦେଖମା ଗୋଟେ ନୂଆ ଭିଡ଼ିଓ ନେ। ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଯେନ୍ଟା ଗୋଟେ ୱେବ୍ ସିରିଜ୍ ନେଇକରି ଆସ୍ମୁ, କଳାକାରମାନଙ୍କର ସାଙ୍ଗେ ସାକ୍ଷାତ, ତାର ସାଙ୍ଗେ ଯେନ୍ ଆମର୍ ଖେଲାଲି ମାନେ ଅଛନ୍, ଦେଶ ବିଦେଶରେ ଯାଇକରି ନାମ କମଉଛନ୍, ଯେନ୍ ମାନେ କି ଶିକ୍ଷା କ୍ଷେତ୍ରରେ ହଉ କି ଉନ୍ନତି କରୁଛନ୍, ଆଉ ଯେନ୍ ମାନେ କୀର୍ତ୍ତନ ହଉ କି ପହରି ହଉ କି କିଛି ବି ଜିନିଷ୍କେ ଭଗବାନର ନାଁରେ ଅପପ୍ରଚାର କରି କରି ବେଜତି କରୁଛନ୍ ଆଉ ଖାମଖିଆଲି ନି କରି ଯେନ୍ଟାକି ଗୋଟେ ମଡ଼ର୍ଣ୍ଣ ତରିକାରେ ଖରାପ କରୁଛନ୍, ସେ ସବୁକେ ବି ଆମେ ଏକ୍ସପୋଜ୍ କରବାର୍ ସାଙ୍ଗେ ସାଙ୍ଗେ ସେ ସବୁକେ ସତ୍ୟତା ଆମେ ଆପଣମାନକେ ଦେଖାମୁ। ତ ଆପଣମାନେ ଆମର ସାଙ୍ଗେ ଯୋଡ଼ି ହୋଇଥାନ୍। ଯଦି ଭଲ୍ ଲାଗୁଛେ ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସେୟାର କରୁଥୁନ୍ ଆଉ ସବସ୍କ୍ରାଇବ୍ କରୁଥୁନ୍, ଯାହାଦ୍ୱାରା କି ଆପଣମାନେ ଦେଖିପାରବେ। ଆଜର ଲାଗି ଏତ୍କି, ଜୁହାର।